ସିଏମଓରୁ ନାଇଡୁ କମିଶନ ରିପୋର୍ଟ ଗାୟବ ମାମଲା। କ୍ୟାପିଟାଲ ଥାନା କେସ୍କୁ ଟେକ୍ ଓଭର କଲା କ୍ରାଇମ ବ୍ରାଞ୍ଚ। ସମସ୍ତ କାଗଜପତ୍ର ନେବା ସହ ନୂଆ ମାମଲା ରୁଜୁ। ଡିଏସ୍ପି ଆଶୁତୋଷ ମିଶ୍ରଙ୍କୁ ତଦନ୍ତ ଭାର, ମନିଟରିଂ କରିବେ ଏସ୍ପି ଅନିରୁଦ୍ଧ ରାଉତରାୟ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଚକେଇଶିଆଣିରେ ଗଡ଼ିଲା ଦୁଇଟି ମୁଣ୍ଡ। ଜମିବାଡ଼ି ଲାଗି ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ତେଣେ ପରକୀୟା ପ୍ରୀତି ପାଇଁ ବ୍ଲେଡ୍ରେ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ପ୍ରଭାବରେ ବର୍ଷା ଜାରି। 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ବି ୟେଲୋ ଆଲର୍ଟ। ବର୍ଷା ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁରରେ ସ୍କୁଲ ଛୁଟି। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ରାସ୍ତା ଉପରେ 2 ଫୁଟ ଉପରେ ପାଣି। ଓଟି ରୋଡ, ଗୁଡ଼ିପଦା, କଂଗ୍ରେସ ଗଳି ଲେନ୍ ଜଳମଗ୍ନ। ମୟୂରଭଞ୍ଜ ଉଦଳା ବ୍ଲକ ପୁରୁଣାପାଣି ଗାଁ ଜଳବନ୍ଦୀ। ଘରେ ପାଣି ପଶି ଭାସିଗଲା ଆସବାବପତ୍ର। କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିବା ପରେ ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଲେ ବିଜେପି ନେତା ଓ କର୍ମୀ। ପାର୍ଟି ଅଫିସ ଯିବା କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଏକ ପୁସ୍ତକ ଉନ୍ମୋଚନ କରିବେ ବିଜେପି ସାଂସଦ। ସିଜେପି ଆନ୍ଦୋଳନ ଆଢୁଆଳରେ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର। ବଡ଼ ଖୁଲାସା କଲା ମହାରାଷ୍ଟ୍ର ସାଇବର ସେଲ୍। 500ରୁ ଅଧିକ ଫେକ୍ ପ୍ରୋଫାଇଲ ଚିହ୍ନଟ। ମିଥ୍ୟା ଖବର ଓ ଫେକ୍ ଭିଡିଓ ପୋଷ୍ଟ କରି ଦେଶର ଅସ୍ଥିରତା ସୃଷ୍ଟି ପାଇଁ ହୋଇଥିଲା ଯୋଜନା। ମିଳିଲା ବିଦେଶୀ ଲିଙ୍କ। ଧରାପଡ଼ିଲା ଡ୍ରାଗନର ବଡ଼ ଷଡ଼ଯନ୍ତ୍ର। ଭାରତ ସୀମାରେ ଶକ୍ତି ବଢ଼ାଉଛି ଡ୍ରାଗନ ସେନା। ଲଦାଖ ଓ ଅରୁଣାଚଳ ପ୍ରଦେଶ ଯାଏଁ 22ଟି ଅତ୍ୟାଧୁନିକ J-20 ଯୁଦ୍ଧ ବିମାନ ମୁତୟନ। ଆସିଲା ସାଟେଲାଇଟ୍ ଚିତ୍ର।
ହେଡଲାଇନ୍ସର ପ୍ରାୟୋଜକ